ଟିକେ ଗୁଡ଼ ଟିକେ ଦେଇ ଦେଇକି ଖରାରେ ଆଉ ଟିକେ ସେ ପାଗଟା ଶୁଖିବ, ଗୋଟେ 2 ଦିନ ଶୁଖେଇ ତାପରେ।
ଆଉ ଭାଉଜ ତ ଗରମରେ ଶୋଉଛି, କାହିଁ କହୁନି ଗୋଟେ ଏସିଟା ଆଣି ଲଗେଇଦେବି।
ପୁରୁଷମାନଙ୍କୁ ଆକୁ ନୂଆ, ଇଏ ତ ପୁରୁଷଟା ବୋଧେ। ନାରୀ ଚୋରଣୀ, ଏଡେ ସ୍ୱାର୍ଥପର, ଏଡେ ଆଉ କଣ ସବୁଆଡୁ ନେଇକି ଆସିଛନ୍ତି ପଥରମୁଣ୍ଡି ଆଉ ଚୁଙ୍ଗୁଡି ଶୁଖୁଆ।
ଫେମସ୍ ପୁରା।
ସେ ଡବା।
ଡିସପ୍ଲେ ଖରାପ ହେଇଗଲା।
ଡିସପ୍ଲେ ଖରାପ ହେଇଗଲା ସାନିଟାଇଜର ପଶିକି।
ଡିସପ୍ଲେ କଣ ହେଇଗଲା? ଚାଲୁଛି କେମିତି?
ଡିସପ୍ଲେଟା ଗୋଟାଏ କୋଣରୁ ପାଣି ପଶିଗଲା ବା।
ପାଣି ସାନିଟାଇଜର ପଶିଗଲା।
ପୁଣି କଣ ଖରାପ ହେଇଯିବ ଧୀରେ ଧୀରେ?
ଧୀରେ ଧୀରେ ଖରାପ।
ଧୀରେ ଧୀରେ ଖରାପ ହେଇଯିବ, ଧଳା ହେଇଯିବ ଫୋନଟା।
ଫୋନରେ କାହିଁ ସାନିଟାଇଜର ମାରୁଥିଲ?
ଆରେ ସେ କାଚଟା ମୁଁ ସଫା କରିବା।
ହଁ, କାଚଟା।
କାଚଟା ତ ଗୋଟେ
ତମେ ଆଣିକି ୱାଇପ୍ସରେ ଇଏ କରିଥାନ୍ତ ନା ପାଖେଇ ଭାଇ।
ମୁଁ କହୁଛି ଟିକେ ଡ୍ରାୟର ମାରିଦେଲେ କମିଯିବ।
କୋଉଠି?
ଏଇ ଜାଗାଟା, ଏଇ ଦେଖ, ଏଇ ଜାଗାଟା।
ଧଳା କଲେ ଜଣା ପଡୁନି।
ସେମିତି ନୁହଁ, ସେମିତି ଜଣା ପଡେ। ଧଳା କର, ଏଇ ଯୋଉ ସ୍ପଟଟା ଜଣା ପଡେ।
ସେଇଟା ମୋବାଇଲ ସ୍ପଟ କଣ?
ନା ନା।
ନାଇଁ, ମୋବାଇଲ ସ୍ପଟ ନୁହଁ, ସେ ମୋବାଇଲ ଯେତେବେଳେ
କଳା ହେଇକି ଦେଖା ହଉଛି।
ସାନିଟାଇଜର ପକେଇକି ପୋଛିଲା ପରେ ଏମିତି ହେଇଛି। କଳପଡ଼ାର ଦୋକାନ ଅଛି କି?
କଳପଡ଼ା ଟିକେ ଦେଖେଇ, ନହେଲେ କାଚ ଗୋଟେ ପକାଣ, ସେ କଣ କହିବ?
ତ ଆମର ଏବେ କରମଙ୍ଗା ଆଚାର ତିଆରି ହବ, ମା ତିଆରି କରିବେ, କିନ୍ତୁ ମାଙ୍କ ମୁହଁ ନିଆ ହବନି। ଆଉ ମା କହିଲେ ମୁଁ ଟିକେ ଭଲ ଲୁଗା ପିନ୍ଧିଲେ ମୋ ମୁହଁ ନିଏ ନା। ଆଉ ତ ସମସ୍ତେ ଗୋଟେ ଆଜିକାଲି ଚାହୁଁଛନ୍ତି ଆମେ ସୁନ୍ଦର ଦେଖାଯିବ କ୍ୟାମେରାରେ, ମା ବି ଚାହୁଁଛନ୍ତି।
ନାଇଁ।
ମା ଏଠି ଆମର ଫାଷ୍ଟ ପାନ
ଜଣା ପଡୁନି ହିରୋଇନଟା କିଏ ବୋଲି।
ନାଇଁ, ସେ ଆମ ଟୁବୁ, ସିଆଡେ ଲିନୁ, ସିଆଡେ ମୀରା।
ହିରୋଇନଙ୍କ tone।
ସିଏ ସବୁ ଫଟୋ ଦେଖିବେ, ଆହୁରି ସେ କହିବେ, ଗାଳି କରିବେ ମତେ।
କାଇଁ ଏମିତି ଲୁଗା ପିନ୍ଧୁଛ ନା? ଯାହା ହଉ, ତମକୁ କେତେ ଭଲ ପାଉଛନ୍ତି ମା କହିଲ। ତାଙ୍କ ଆଗେ ତ ଆମ ବୋଉ ସବୁବେଳେ ସଜବାଜ ହେଇ ପାଟ ପିନ୍ଧିକି ବୁଲୁ।
ସେ ସବୁବେଳେ କହିବେ, ଆମେ କଣ ତତେ ଲୁଗା ଦଉନୁ, ତୁ କାଇଁ ଏମିତିଆ ପିନ୍ଧିକି ଯୁଆଡେ ଯାଉଛୁ ଆସୁଛୁ ଏଇଆ
ମା ତାତି।
ମା ତାତିଥିବ, ମା ତାତିଥିବ। ପାନ ମଧୁରୀ ଭଜା ହେଇସାରିଲାଣି, ଆଉ ଏଠି ଗୁଡ ଥୁଆ ହେଇଛି କରମଙ୍ଗା ଆଚାର ପାଇଁକା।
ହେଇନି। ଆଉ ଗୋଟେ କରେଇରେ ପକେଇବ ନହେଲେ
ସେ ଆଣନ୍ତୁ ଏବଂ
ହଁ, ଅଛି, ଆମର ଆଉ ଗୋଟେ କରେଇ ଅଛି।
ପାଣି ଦେ।
ଆଉ ଇଏ ହଉଛନ୍ତି ଆମର ହେଲ୍ପର ମହାଶୟ। ଏଥରକ ଆଚାର ଶିଖିବେ। ବର୍ତ୍ତମାନ ଯାହାର ଯୋଉଠି ଆଚାର ଅର୍ଡର ଆସିବ, ନାନୀ ଆଚାର ତିଆରି କରିବାକୁ ଯିବେ।
କେତେ ପାଣି ଦେବି?
ହୁଁ, ଦେ, ଆଉ ଟିକେ ଦେ। କାହିଁ କହିଲୁ, ଶୁଖିଲାଟା ନା, ସେଗୁଡାକ ପାଣି ଟାଣିବ।
ଆଉ ଦିଅ ଯେତିକି ମା କହୁଛନ୍ତି। ତ ଆମର ଟିକେ କରମଙ୍ଗାଟା ବେଶୀ ଶୁଖି ଯାଇଛି ବୋଲି ମା କହିଲେ ଟିକେ ପାଣି ଅଧିକ ଦିଆହବ। ପାଣି ଦିଆଯାଇଛି। ମା, ଆହୁରି ଗୁଡ ଅଛି, ଦରକାର ହେଲେ କହିବ।
ତାଙ୍କର ଗୁଡ ସବୁ
ଗୁଡ଼ ପାଇଁ ଚିନ୍ତା ନାହିଁ।
ଆମ ଘରେ ଖାଲି ଗୁଡ।
ଆମର ଗୋଟେ ନଣନ୍ଦ ଦେହ ବହୁତ ଖରାପ ହେଇଯାଇଥିଲା।
ହଁ ହଁ
ଆଜି ଦେଖିଲା ବେଳକୁ ସେ ଭଲ ହେଇକି କଥା କହିଲାଣି। ମୁଁ କହିଲି ଯାହା ହଉ, ଭାରି ମନ ଭାରି ଦୁଃଖ ଥିଲା।
ମିରାକେଲ।
ମୁଁ କହିଲି ଆମେ ଯାଇପାରିବୁନି, ଆଉ ମୁନାକୁ କହିଥିଲୁ।
ତ ପାନ ମୁଦ୍ରି ଏତିକ ଭଜା ହେଇଛି, 50-100 ଗ୍ରାମ ଖଣ୍ଡ ଅଛି, 100 ଗ୍ରାମ ହବ। ତାକୁ ଏବେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆମର ରୋଷେଇବାସ ମୁଁ କିଛି କରେନି ଏବେ। ବସି ବସିକି ମତେ କୋଢ଼ିଆ କରିଦେଲାଣି ଆମ ନିରୁ। କିଛି କରେଇ ଦବନି, କୋଉ କାମ ଗୋଟେ କରେଇ ଦବନି। କହିବ, ବସ। ବାବୁ କହିଦେଇଛି ତ, କହିଲା ମୋ ବୋଉ ଆଜି ପର୍ଯ୍ୟନ୍ତ ସବୁ କାମ କରିଛି, ଏଣିକି ତୁ ସବୁ କରିବୁ, ବୋଉ କରିବନି। ଧରିଛି ଆଉ। କୋଢ଼ିଆ ହେଇଯିବ ନା ମଣିଷ ବସି ବସିକି।
ଗୋଡ଼ ହାତ ନ ଚାଲିଲେ ବିଭିନ୍ନ ରୋଗ ଧରିନବ। ଯେତେ ଗୋଡ଼ ହାତ ଚାଲିବ।
ଅନେଇ ଅନେଇକି ବସିବୁ କେତେ?
ମାମା, ଛୁଆ ତ ବଡ ହେଇଗଲା।
ଆଉ ହଁ, ଲୁଗାପଟା ତ ସେଇ ୱାସିଂ ମେସିନରେ ଧୋଇ ଦଉଛି।
ଏଇ ତ ୱାସିଂ ମେସିନ୍ ପକେଇ ଦେଇକି ଏଇଟା ଆସିକି ରୋଷେଇ ସାରିଦବ ନା କଣ?
କଣ, ଛୁଆ ତ ବଡ ହେଇଗଲା, ଆଉ ରୋଷେଇ କଣ ସେ?
ଚାରି ଜଣଙ୍କର ରୋଷେଇ। ତା ବୋଉ ଆଇଲେ ବି ମତେ କିଛି କରେଇ ଦିଅନି।
ବର୍ତ୍ତମାନ ଆମର କରମଙ୍ଗା ପଡ଼ିଲା, ପାନ ମଧୁରୀ ପଡ଼ି ସାରି ମେଥି କଣ ଲାଷ୍ଟକୁ ପଡ଼ିବ ମା? ଆଚ୍ଛା, ବର୍ତ୍ତମାନ ସବୁ କରମଙ୍ଗା ପଡ଼ିବ। ଯାହା ହଉ, କରମଙ୍ଗାର ଯୋଗ ଫିଟିଲା ନା।
ଖୁଡି ଆଜି ସନ୍ଧ୍ୟାବେଳେ ବସିଥିଲେ, ମନେ ପଡିଯାଇଛି ଗୋଟେ।
ନା, ମୋ ପ୍ରୀତି ବା କହିଥିଲା ମତେ।
ମୁଁ କେତେ ଥର, ମୁଁ ଯେତେବେଳେ ଯାଉଛି ମା କଲନି। ସେଦିନ ଯାଇଥିଲି ବି ମେଢ ଦେଖେଇବାକୁ ପୁଅକୁ, ମା ଗଲନି ମା। ଯେତେବେଳେ ଯୁଆଡେ ଗଲି ମାଙ୍କୁ କହିକି ସେଠି ହାଙ୍ଗ ମାରିଦେଇ ପଳେଇଛି।
କହୁଥିଲି, ମୁଁ ବସିଥିଲି ଯେ କହିଲେ, ଖୁଡି କଣ ବସିଛ? ମୁଁ କହିଲି କଣ କରିବି ମା, ଯାଇକି ସେଇଠି ପ୍ରୀତିଟାର ଆଚାର ଟିକେ କରିଦିଏ ବୋଲି।
ମଝିରେ ନାନୀ କହିଲେ ବୋଉ ନାହାନ୍ତି।
ଦିଅ, ଦିଅ, ଲଙ୍କା ଗୁଣ୍ଡ ଦିଅ।
ହଉ, ଦଉଛି ରୁହ।
2-4 ଚାମଚ ପକେଇ।
ନାଇଁ, 2-4 ଚାମଚ ବେଶୀ ରାଗ ହେଇଯିବ ଯଦି ଛୁଆ ଖାଇପାରିବେନି।
ଏ ଖଟା ବା।
ଆଉ ଟିକେ ଲୁଣ ବି ଦେ।
ହଉ, ଦଉଛି ରୁହ।
କାହିଁ କହିଲୁ, ଲୁଣଟା ଗୁଡ଼ ପାଣି ହେରିକାରେ ଲୁଣ ଟିକେ ନହେଲେ।
2 ଚାମଚ ଦେଇ ଦଉଛି ନା ଆଉ ଦେବି ଦେଖିଲ?
ଆଚାର କିଛି ସେ ଟାଣି ନବ।
ଗୁଡ଼ ଟାଣି ନବ।
ଏ ଲଙ୍କା, ହଁ।
ଆଉ ଦେବିନି?
ନାଇଁ।
ଆଉ ଲୁଣ କେତେ ଦେବି?
ପଛରେ ପୁଣି ଆଉ ଥରେ ଦରକାର କରିବ ଗୁଡ଼ ଟିକେ, ଜାଣିଲୁ?
ଗୁଡ଼ ଅଛି ବା, ଆଉ କିଲୋ।
ନାଇଁ। ଏଇ ନାଇଁ, ଏ ପାଣିଟା ମୋ
ଲୁଣ ଦଉଛି। ଏ ଖଟା ପରିମାଣକୁ ଦେଖିକି ଲୁଣ ଦେବି ତ? କାହିଁକିନା ଲୁଣ ଗୋଳା ହେଇଥିଲା ନା।
ହଁ, ଅଳ୍ପ ଲୁଣ ଦେ, ପାଣିଟା
ଅଳ୍ପ ଦେ।
ଏତିକି ଦଉଛି।
ହଁ, ଦେ। ପଛରେ ଆଉ ଥରେ ରଖିଦେଇଥିବ, ପୁଣି କାଲି ଆସିବି। ଏଇଟା ଟିକେ ଖାଲି ମଝିରେ ମଝିରେ ଗୋଳେଇ ଦେବି, ଶୁଖି ଯାଇଛି ନା, ବତୁରି ଯାଉ। ତାପରେ ଆଉ ଥରେ ଗୁଡ଼ ଟିକେ ଦେଇକି ପାଗ କରିକି ପୁରା ତେଲ ଫେଲ ଦେଇକି ରଖିଦବା।
ଓ, ଯେହେତୁ ଟାଣ ହେଇଯାଇଛି, ଆକୁ ବର୍ତ୍ତମାନ ଗୁଡ଼ ପାଣି ଦିଆ ହେଇକି ରଖା ହେଲା।
ଜାରିବ ନା। ଏ ଚୁନା ଟିକେ ଦେଇଦେ।
ମେଥି କୋଉ ଚୁନା କହିଲ? ପାନ ଯୋଉ ମଧୁରୀ, ଏ ଯୋଉ କଣ ଏଇଟା, ମେଥି ଗ୍ରାଇଣ୍ଡିଙ୍ଗ କରିଦେବି?
ଦେଖେ, ହବ ଯଦି ସେ ଗିନାରେ।
ଏଟା ଗ୍ରାଇଣ୍ଡିଙ୍ଗ କରିଦଉଛି, ବାଟି ହବ ନାହିଁ।
ଗ୍ରାଇଣ୍ଡିଙ୍ଗ କରିଦେ।
ଇଏ ଯୋଉ ଏଥର ହବନି।
ନାଇଁ, ହବ ଯେ, ସେଇଟାରେ ହବନି।
ଶିଳ ହେଇଥିଲେ ହେଇଥାନ୍ତା।
ଆମର ପାନ ମଧୁରୀ ହଳଦୀ ମା ସବୁବେଳେ ହୁଏ ଆଙ୍କ ପାଇଁ। ଏବେ ଜାଣ 2-3 ମାସ କି 6 ମାସ ବନ୍ଦ ଅଛି, ନହେଲେ ପାନ ମଧୁରୀ ହଳ ମାସ। ବାବାର ଫୋନ ବାଜିଲା, ନେଇକି ଦୌଡ଼ିଛି। ଏତିକି ଅଛି, ଯେତେ ଫୋନ ଦେଖ, ଯାହା ଫୋନ ଆସିବ ନେଇକି ଆସିବ। ଯେତେ ନିଶା, ହଁ, ଯେତେ ନିଶା ଥାଉ। ପକେଇଲି ମା, ଏତିକି ତାର ଅଛି।
ଜାଣିପାରୁଛି ନି କି?
ହଁ, ସବୁ ଜାଣିପାରୁଛି।
ଆମ ପୁଅ ତା ଆଈ ଯଦି କରିଥିବ କାଟିଦବ।
ନାଇଁ, ସେ ମାନେ ଭାଇଙ୍କ ଫୋନ ଦେଖୁ, ଆ ଫୋନ ଦେଖୁ, ଯାହା ଫୋନ ଦେଖୁ।
ଆଉ ଯାହାର ହେଲେ ଆଣିକି ଦବ, ତା ଆଈର ଫୋନ କାଟିଦବ, କହିବ ଏଇନେ ବୁଢୀ ଘଣ୍ଟେ ଗପିବ, ଦବନି।
ଆଉ ତମେ ଯେତେ ସମୟ ବି ଗପ, ସେ ପେସେନ୍ସରେ ବସିବ, ମାଗିବନି ସେ ପର୍ଯ୍ୟନ୍ତ କି ଫୋନ କାଟି ଦେଇକି ମତେ ଦେଇଦେ ବୋଲି। କିନ୍ତୁ ଗପୁଥିବା ଦରକାର। ଆଉ ଯଦି ଫୋନ ଥୋଇଦବୁ ତାହେଲେ ଦେ।
ଏମିତି ବତୁରିକି ରହୁ ହେଲା।
ହୁଁ, ଆଚ୍ଛା, ଆମର କରେଇରେ ଧର, ଏଇ କରେଇରେ ରହିଲେ କିଛି ଅସୁବିଧା ନାହିଁ।
ରାନ୍ଧିବ ତୁମେ କୋଉଥିରେ କାଟିଦବନି?
କୋଉଠି କାଢିଦେଲେ ଚଳିବ ତ? ଆଉ ତାହେଲେ ଆମର କୋଉ ତସଲାକୁ କାଢିକି ରଖିଦବୁ ଆଉ।
ତସଲା ଫସଲାରେ, ହଁ।
ଘୋଡେଇକି ଆଉ। କାହିଁକି ନା କାଲି ଆମର ଧର ଡାଲମା ଫାଲମା ବଗେରା ହେଲା କି କଣ ହେଲା।
ଆଉ କରେଇକି ତସଲା କଂସା ଫଂସାରେ, ଯୋଉ ବଡ କଂସାରେ ରଖିଦେଲେ ହବ ଆଉ।
କାଲି ଆସିବ ପୁଣି ପାଗ କରିବାକୁ।
କାଲି ଦେ, ବତୁରୁ ଆଗେ ଜାଣିଲୁ?
କେତେ ଦିନ ଛାଡ଼ିଦବା?
ଏ କାଲି ଗୋଟେ ଦିନ ଛାଡ଼ିଦେ, ପୋର ଦିନକୁ ଯାଇକି ତାକୁ ଆସିଲେ ଆଉ ଟିକେ ଗୁଡ଼ ଖାଇବ ସିଏ ହେଲା। ଆଉ ଟିକେ ଗୁଡ଼ ଦେଇଦେଲେ ହେଇଯିବ। ଏ ଏମିତି ହୁଏ, ଆଉ ସେ ଶୁଖିଗଲା ତ ଟିକେ କଞ୍ଚା ଥିଲେ ସେ ସବୁ ମିଶିଲା ଭଳିଆ ଚଟଣି ଭଳିଆ ଭଳିଆ ହେଇଥାନ୍ତା। ସେ ଆଉ ଟିକେ ପାଣି ମରିଯାଉ, ଟିକେ ପାଣି ଚାଖିଲେ ଦେଖେ ଲୁଣ ଆଉ ଲଙ୍କାଗୁଣ୍ଡ।
ଟିଫିନଟା ଦିଅ। ହଁ, ଠିକ ଅଛି।
ହେଇଯିବ।
ରାଗ ବି ହେଇନି, ଠିକ ଅଛି।
ହଁ।
ଗୁଡ଼ ବି ଠିକ ଅଛି, ବାକି ଆଉ ଯୋଉ ଟାଣିବ ଧର କରମଙ୍ଗା ଟାଣିନି ନା ଗୁଡ଼।
ହଁ, ସେଇ ଆଉ ଟିକେ ଦବା ବା ଗୁଡ଼। ଗୁଡ଼ ତ ମେନ୍ ଜିନିଷ। ଆଉ ଯୋଉଦିନ ଗୁଡ଼ ପରଦିନ ଟିକେ ଗୁଡ଼ ଟିକେ ଦେଇ ଦେଇକି ଖରାରେ ଆଉ ଟିକେ ସେ ପାଗଟା ଶୁଖିବ, ଗୋଟେ 2 ଦିନ ଶୁଖେଇ ତାପରେ ତେଲ ଗରମ କରିକି ଦେଇ ଦେଇକି ଥୋଇଦବୁ ଆଉ ନା।
ଓହୋ, ତମେ ପରଦିନ ଆସିବ?
ହୁଁ, କାଲି ଗୋଟେ ଦିନ ରହିବ ସେ ହେଲା, ସେ ପୁରା ବତୁରି ଯିବ, ପରଦିନ ହେଇଯିବ।
ହଉ, ତାହେଲେ କରମଙ୍ଗା ଆଚାର ଖାଇବୁ ଆଶା ହେଇଛି।
ହଁ, ସେ ସଜନା ଛୁଇଁ ଫୁଇଁ ସବୁ।
ଆଉ ନାନୀ ମାନେ କରନ୍ତି ବା।
ହୁଁ।
ଓଉ ସଜନା। ସାର୍ ଆଜି ଖରାବେଳେ ମଟନ ଖାଇନଥିଲେ, ଫିଷ୍ଟରେ ଖାଇଥିଲେ। ମଟନ ଆଜି ଭଲ ହେଇନି ନା ତରକାରୀ? ତରକାରୀ ଭଲ ହେଇନି?
ଭଲ ସବୁ ଯାହା ଏମିତି ଇଏ କରିବା, ସମସ୍ତେ ଯଦି ସବୁ କଥା କରନ୍ତି।
ହୁଁ, ଆଜି ମଟନଟା ଆମେ ଠକାମିରେ ପଡ଼ିଲୁ ଟିକେ ମଟନଟା।
ମଟନ ବି ତାକୁ
ବେଳେବେଳେ ଭଲ ଆଣନ୍ତି ସେମିତି, ଭାଇଙ୍କି କୁହନି।
ପ୍ରାୟ ସମସ୍ତେ
ଖାଲି ମୁଁ ଟିକେ ମନ ଦେଇକି ଭଲ ଲାଗି ତରକାରୀଟା କରିଛି ବୋଲି ଟିକେ ଝୋଳଟା ଭଲ ହେଇଛି ନା। ଗୁଡୁଲର ଆଜି ଚକୁଳି ମଟନ ସବୁଠୁ ୟମି ୟମି ଖାଇବା ନା।
ଆଜି ଯୋଉ କଣ ଏଇ ଯୋଉ କିଛି ପିନ୍ଧଲା ସେଇ।
ଓହୋ, ତ ଆମର ଆଜି ରାତିରେ ବୋଉଙ୍କ ପାଇଁ ସିମେଇ ହବ। ବୋଉଙ୍କ ଦାନ୍ତ ବିନ୍ଧୁଛି, ବୋଉ କହିଲେ ମୋତେ ସିମେଇ କରିଦେ, ମୁଁ ରୁଟି ଖାଇବି। ଆଉ ସକାଳର ଇଟିଲି ଏଠି ଗରମ ହେଉଛି, ନାନୀଙ୍କର ମୋର ଖାଇବୁ। ମୁଁ ଜଗିଛି, ତମେ ବସେଇ ଦେଇ ଯାଇଛ, ମୁଁ ଜଗିଛି।
ନେଇକି ଯାଇଥିଲି।
ଏଇଟା ହାଇ ମାରିଲାଣି କେତେ ଜୋର, ଆରେ ଗାଁ ଗଳି ଯିବ। ଯିବା, ତା ରୁଟିଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଆମର ଏଇଟା ସୁଇଚଟା ଖରାପ ହେଇଯାଇଛି, ଏଇଟା କାମ ହବ।
ଆମର ଏଇଟା ଫ୍ରିଜର ଲାଗିଗଲା, ଏଥରକ ଥଣ୍ଡା ପାଣି ରହିପାରିବ। ନାନୀ ଆରାମସେ ଥଣ୍ଡା ପାଣି ବୋତଲେ ବୋତଲେ ରଖି ମୁହଁ ନଗେଇ ଖାଲି ଟେକିବେ।
ମୋ ଝିଅ।
ଏଇଆ ମା, ନାଇଁ ନାଇଁ, ବେଶୀ ତମେ, ଝିଅ କମ।
ଝିଅ ବେଶୀ।
ତମେ ବେଶୀ। ଆମର ଥଣ୍ଡା ପାଣି ଯିଏ କିଏ ଯଦି ଅଧିକ ପିଏ, ସେ ହଉଛନ୍ତି ନାନୀ, ହେଲା। ସେଥିପାଇଁ ତାଙ୍କ ଦିଅର କହିଲେ, ମୋ ଭାଉଜଟା ଖରା ଦିନ ଆସିଲାଣି, ହଇରାଣ ହବ, ଥଣ୍ଡା ପାଣି ପିଇ ପାରିବନି, ଫ୍ରିଜରେ ଜାଗା ନାହିଁ, ସେଥିପାଇଁ କହିଲା ନା।
ଠିକ ତମେ ସାଙ୍ଗେ ସାଙ୍ଗେ କଣ କହିଲ, ଭାଉଜଟା ହଇରାଣ ହବ, ଟିକେ ଥଣ୍ଡା ପାଣି ପିଇ ପାରିବନି, ଫ୍ରିଜ ଟା। ଆଉ ଭାଉଜ ତ ଗରମରେ ଶୋଉଛି, କାଇଁ କହୁନି ଗୋଟେ ଏସି ଆଣି ଲଗେଇଦେବି?
ସେଟା 40,000 ହେଇଯାଉଛି, ଟିକେ ବଜେଟ ଭିତରେ ହେଲେ ହବ ନା ଆଉ।
ବଜେଟ?
ହଁ, ତମେ ଖରା ଦିନ ଦିକ ଚାଲନା ଆମ ରୁମ ରେ ଶୋଇବ।
ଓ।
ଆଉ କଣ ଅସୁବିଧା?
ତମ ରୁମରେ କୋଉଠି ଶୋଇବା?
ହେଲା, ବିଲ୍ ବି ଗୋଟାଏ ବିଲ୍ ଉଠିବ, ଚିନ୍ତା ନାହିଁ। ଆମେ ସେମାନେ ସବୁ ଉପରେ ଶୋଇବେ, ଆମେ ତମର ମୋର ତଳେ ଶୋଇବା।
ଏତେ?
ହଁ, କିଛି ଅସୁବିଧା ନାହିଁ। କଣ ଖରା 2-3 ମାସ କଣ ସାଙ୍ଗ ହେଇ ଶୋଇପାରିବାନି?
ହଁ। ଆଉ କୁନାପତି?
କୁନାପତି ଉପରେ ଶୋଇବ, ପୁଅ ଉପରେ ଶୋଇବ, ଝିଅ ଉପରେ ଶୋଇବ।
ହେଇଗଲା ପରେ?
ତମେ ଆମେ ବୁଢା ବୁଢୀ ହେଇଗଲୁଣି, ଆଉ କଣ? ସିଏ 10 ବର୍ଷ ହେଇଗଲା ବାହାଘର, ଆଉ କଣ? ଆମର ଆଜି ଡାଲି, କଲରା ଭଜା। ପିତା କଥା କହୁଛନ୍ତି, ପିତା ଖାଦ୍ୟ ବି ଖାଇବାକୁ ସେ ଦେବେ। ଆଉ ପିତା କଲରାଟା ପିତା ନୁହଁ, ଆଉ ଏଇଟା
ଚିପ୍ସ ହେଇପାରିବ, ସଢି ଯାଇଛି।
ନାଇଁ, ସେଟା ଚିପ୍ସ କରନି, ଭାଜି ଦିଅ, ଭାଜା ଖା। ଆମର ଓଉ ଦେଖନ୍ତୁ, ପୁରା ପାଖାପାଖି ରହିଲାଣି କେତେ, 2 ଦିନ ନୁହଁ, ଗୋଟେ ଦିନ, ମାନେ 36 ଘଣ୍ଟା ପରେ ପୁରା କେତେ ଗୁଡ଼ ଟାଣି ନେଇଛି। ଆଉ ଆଜି ଦେଖିବା, ମାଆଙ୍କୁ ଡାକିବା, ମା ଯଦି ଆସିକି ଟିକେ ଦୟା କରିକି ଆର କାମଟା ସାରି ଦେଇକି ଯିବେ, ନହେଲେ ଆକୁ କୋଉଟା କାଚ ବୋତଲରେ ରଖିଦେଇକି ଡେଲି 2-4 ଖଣ୍ଡ ଲେଖା ଖାଇଦେଲେ ସରିଗଲା ଗଲା। ସୋରିଷ ତେଲ ପକେଇବାନି, ସୋରିଷ ତେଲ ପକେଇଦେଲେ ଉଷୁନା ହେଇଯିବ।
ପିତାଳିଆ ଲାଗୁଛି।
ପିତାଳିଆ ଲାଗୁନି, କ'ଣ ହଉଛି କହିଲ? ଏଇ ଯୋଉ ଓଉଟା ବେଶୀ, ଓଉ କହୁଛି, ଯୋଉ କରମଙ୍ଗାଟା ବେଶୀ ଶୁଖିଗଲା ନା, ଝାଇଁଆ ଲାଗୁଛି। ମୁଁ କାଲି ଖାଉଥିଲି, ଝାଇଁଆ ଲାଗୁଛି। ହଁ, ଖାଇଦେଇକି ସାରିଦେବା ନା, ଆଉ କ'ଣ ରହିବା। ଆମର ଏଠି ବିଲ ଶାଗ ଆସିଛି, ଖଡ଼ା ଶାଗ। ତ ଆମର ଆଜି ବହୁତ ଦିନ ପରେ ପଖାଳ ଖିଆ ହେଉଛି, ଉଷୁନା ଅରୁଆ ମିଶା ପଖାଳ, ତା ସାଙ୍ଗକୁ ବାଡ଼ିର ଖଡ଼ା ଶାଗ ଭଜା। ଆଉ ଏଇଟା ହେଉଛି ଶିମ୍ବରାଇ, ଏଇଟା ଟମାଟର ପୋଡ଼ା ହେଇକି ଦଳା ହେଇଛି। ବହୁତ ଦିନ ପରେ ପୋଡ଼ା ଖିଆ ହେଉଛି, କାହିଁକିନା ଆମର ବାହାଘର ଶନି ରହିଥିଲା, ସେପଟୁ ଯାଇବି ଜଣଙ୍କର ପୋଡ଼ା, ତାପରେ ଛୁଆଙ୍କର ପରୀକ୍ଷା ଚାଲିଥିଲା। ଏଇଟା ବଡ଼ି ଚୁରା, ରସୁଣ ଲଙ୍କା ଦିଆ ହେଇକି ଛେଚା ହେଇଛି, ତା ସାଙ୍ଗକୁ କୁନ୍ଦୁରି ଭଜା, କାକୁଡ଼ି, ଆଉ ଏଇଟା ମେନ୍ ଆଇଟମ୍ ରସୁଣ ଲୁଣ ଲଙ୍କା ଦଳା, ଆଉ ଏଇଟା ବି ଶିମ୍ବରାଇ, ଆଉ ଏଇଟା କଲରା ଭଜା ଆଉ ଆଚାର। ଆଉ କ'ଣ ଦରକାର ଆଉ ସାଙ୍ଗକୁ?
ଆଉ କଣ ଦରକାର? ଆଉ ସତେ ଆଳୁ ତ ପଡିଛି, ଆଉ କଣ?
ଆଉ ଆଳୁ ଚକଟା, ଆଳୁ ଚକଟା ମେନ୍ ଜିନିଷଟା ଚକଟି ନ।
ଆଳୁଟା ହାଣ୍ଡିରେ ନାଇଁ।
ଆଳୁ ପାଗ କଲନି, ଆଳୁ ମିକ୍ସଚର ପାଗ।
ମିକ୍ସଚର ବା ନାଇଁ।
ମିକ୍ସଚର ଖାଇବ?
ନାଇଁ ଥାଉ।
ମିକ୍ସଚର ଖାଇବ?
ଜିନିଷ ହେଲା ଆଉ ଦରକାର ନାହିଁ।
ଏତେ ଜିନିଷ ହେଲାଣି ଆମର ପୁରା। ଆଜି ବହୁତ ଦିନ ପରେ ଆମର ଗୋଟେ ପଖାଳ ପାଗ ଖିଆ ହବ। କେତେ ସାରା ଆଇଟମ୍, ଖାଇବା ଜମିଲା ଆଜି। ହୁଁ, ତମେ ପଖାଳ ଖାଉଛ ଗେଲୁନୁ?
ଆଉ ଟିକେ ସେଲ୍ଫି ନେଇଗଲ କେମିତି ଭାତ?
ଆଉ କେମିତି selfie?
ଭାତ କେମିତି କରିଦିଆ ହେଇକି ସେଲ୍ଫି ନିଆହବ?
ଧର, ସେଲ୍ଫି କେମିତି ଉଠା ହବ, ଗୋଟେ ସେଲ୍ଫି କରିଦେଲ। ହଁ, ମୁହଁଟା କେମିତି ଟେକା ହବ?
ଆଉ ଟିକେ ସୁନ୍ଦର ମୁହଁ ଦେଖେଇଦେଲ।
ବଢିଆ ଚିନ୍ତା କଲା। ଆଉ ଏଥର ଗେଲୁନ, ଖରା ଦିନ ଆସିଲାଣି, ପଖାଳ କଂସାଏ ଖାଇଦେଇ ଦିନ ଯାକ ଶୋଇବ।
ଆଉ
ପଖାଳ, ବଡିଚୁରା ଆଉ ମଲା ମାଛ ଭଜା ଆଉ।
ତମ ତୋ ଡାଡି କଣ ପଖାଳ ଦିନ ଯାକ, ତୋ ଡାଡି ଆମର ବଡିଚୁରା ପଖାଳ ଖାଉଥିଲେ, ଖାଇଲେନି ବୋଧେ ଆଉ।
ମୁଁ ବା ଖାଉଛି ପଖାଳ।
ବୁଝିପାରିଲା ନାହିଁ।
ମାନେ ବୁଝିପାରିଲିନି। ଖାଉଛୁ ମାମୁଁ ଘରେ ଆସିକି? ମାମୁଁ ଘରେ ଟିକେ ବୁଲିବାକୁ ଯିବି, ପରୀକ୍ଷା ଛୁଟି ହେଇଛି, ପରୀକ୍ଷା ଛୁଟି ହେଇଛି, ବୁଲି ଦେଇ ଟିକେ ପଳେଇବା ଆଉ ନା କ'ଣ ମାମୁଁ ଘର। ଆଉ ମାଇଁ କେମିତି ଖଟକୁ କରିଛି ସଜାଡ଼ି। ମାଇଁର ତ ଦେହ ଭଲ ନାହିଁ, ମାଇଁର ବାଗି ଜ୍ୱର ହେଇଯାଇଛି, ବାଗି ଜ୍ୱର। ଏ ଗୋଟା ଆଳୁ ଚପ୍ ମୋତେ ଦଉଛି, ମୋର ଗୋଟାଏ ପେଟକୁ ନିଅଣ୍ଟ ହବ।
ତମେ ଡାଇଟିଂରେ ଅଛ ତ, ସେଇଥିପାଇଁ।
ଓହୋ, ହେଇଥିପାଇଁ।
ହ୍ୟାଲୋ, ହଁ।
ଆମ ଦଉଥିଲା ଆଳୁ ଚପ୍ ଦିଟା, ମୁଁ କହିଲି ଗୋଟାଏ ଦେ। ଏଇନେ ଯାହା ଖାଇଦେଲେ ନା ଗ୍ୟାସ୍ ହେଇଯାଉଛି ମୋର, ସେଥିପାଇଁ ବେଶୀ କିଛି ଖାଉନି। ଗେଲୁନୁ, ଗେଲୁନୁ ପଳେଇଲା। ନେ ଆଳୁ ଚପ୍ ଖାଇବୁ ଆ।
ଇଟା ବାଲି ଗୋଡି ଗୋଟାନ୍ତି।
ପିଲାଟାକୁ ବାଗି ଜ୍ୱର ହେଇଯାଇଛି। ପୁରୁଷମାନଙ୍କୁ ହୁଏ, ଆକୁ ନୁହେଁ, ଇଏ ତ ପୁରୁଷଟା ବୋଧେ।
ସତ କଥା।
ହେଁ? ନାରୀ ହେଇଯାଇଛି।
ନାଇଁ, ସେ ଝିଅ ମାନଙ୍କୁ ବି ହୁଏ।
ଫାର୍ଷ୍ଟ ଟାଇମ୍ ଶୁଣୁଛି, ବୋଉଙ୍କୁ ଦେଖି ଆଜି ପଚାରିବା।
ଝିଅ
ମୁଁ ବି ଜାଣିନି ଝିଅମାନଙ୍କୁ ବାଗି ଜ୍ୱର ହୁଏ ବୋଲି। ତାକୁ ବାଗି ଜ୍ୱର ହେଇଯାଇଛି, ଜମା ଛାଡୁନି।
ଏବେ 2.5 ଦିନିଆ କଣ ତାର କପ କହୁଛନ୍ତି।
2.5 ଦିନ? କେତେ ଦିନ ହେଲାଣି?
ମୋର 2 ଦିନ ହେଇଗଲାଣି।
କମିଯିବ କଫ ଆଉ।
ମନକୁ ସେ କମିଯିବ, ଯେତେ ମେଡିସିନ ଖାଇଲେ ଯାହା କଲେ ବି କମିବ।
ମନକୁ କମିଯିବ। ହେଲା ତୋର ନା ଆଉ ନବୁ? ହେଇଗଲା। ଆଉ ଗୋଟେ
ଖାଇପାରୁନି।
ଆଉ କହିଲେ ମାଇ ଗଲା ଦିଦି।
ଓ ହଉ, ଖାଇଦେ।
ଆଉ ଖାଅ, ମୁଁ ଦିନେ ଅଧେ ଖାଇ।
ନାଇଁ, ସେ ଏବେ ଖାଉନି ବା, ଆଗ ଭଳିଆ ଡାଇଟିଂ କରୁଛି। ମତେ ଜମା ଲୁଗା ଦେଇନି, ମୋର ବଡ ନଣନ୍ଦଟା।
ନଉନ, ମୁଁ ମନା କଲି।
ମୋର କଣ ହବ? ମୋର ଯେତିକି ଲୁଗା ଅଛି ମୁଁ ପିନ୍ଧି ପାରୁନି, ତୁ ପିନ୍ଧି।
ଲୁଗା ମୁଁ କଣ ପିନ୍ଧି? ମୁଁ ତ ଯୁଆଡେ ଯାଉଛି ଡ୍ରେସ୍ ପିନ୍ଧି ଯାଉଛି। ମୋ ଲୁଗା କଣ ସେ ଯୋଗୁ ଲୁଗା ଗଦା ତିନିଟା।
ଏଇଟା ବ୍ଲାଉଜ ତିଆରି କରିଦବୁ ହେଲା।
ହଁ, ବ୍ଲାଉଜ ତିଆରି
କରିଦବୁ, ଗୋଟେ କେବେ ପିନ୍ଧିଦବୁ ଭଲ ଅକେଜନ ଦେଖିକି, ପଣା ସଂକ୍ରାନ୍ତି ନହେଲେ ପିନ୍ଧିଦବୁ, ଭଲ ଲାଗୁଛି।
ଦେଖିଆ।
ପଣା ସଂକ୍ରାନ୍ତି ପିନ୍ଧିଦବୁ। ଏମିତିଆ ଲୁଗା ଭାରି ଚିଡ଼ି, ତୁ ପିନ୍ଧି ଜାଣିବୁ ମତେ କହିବୁ।
ସେ ଖାଲି ଯୋଉ ଏ କୁଞ୍ଚ ପୁରା ଖଡଗା ହେଇକି ରହେ। ଜମା ଭଲ ମାନେ ଆକୁ ଯାହାକୁ ଚଳେଇଦବ ଯଦି ଚଳେଇଦବ, ନହେଲେ ନାହିଁ। ଏମିତିଆ ଏମିତିଆ ତିନିଟା ଗୋଟେ ଟୋଟାଲ ଯିବ।
ନମସ୍କାର କରିଦେଲୁ, ମୁଣ୍ଡିଆ ମାରିଦେଲୁ, ତା ତ ଜିଭ ବାହାରିବ ଆଉ।
ଝିଅ ପିଲାଟା ନା କଣ?
ସେ ଚୁଟି ପଡ଼ିବ ବା ଏଇ ବୈଶାଖ ମାସରେ, ତାର ମାନସିକ ଥିଲା, ପଡ଼ିନି ଏପର୍ଯ୍ୟନ୍ତ।
ଓହୋ।
ଓଳେଇଲାଣି ଆସିକି ମାଇଁ ଘରେ। ହଉ।
ହଁ, ଯା ମାଇଁ କାମରେ ନଗେଇ ଦେଇଛି।
କାମ କର ନା ତ।
ମାଇର ତ ମୁଁ ଆଜି ନଥିଲି, ନଥିଲା ବେଳେ ଆମର କରମଙ୍ଗା ଆଚାର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆ ଦେହରେ ଖାଲି ଆଉ ଟିକେ ଗୁଡ଼ ଅଧ କିଲୋ ଖଣ୍ଡେ ଦିଆହେଇଛି। ଆଉ ନାନୀ ଏଡ଼େ ବାଦେଇ, ଏଡ଼େ ଚୋରଣୀ, ଏଡ଼େ ସ୍ୱାର୍ଥପର, ଏଡ଼େ ଆଉ କ'ଣ ଶବ୍ଦ କିଛି ନାହିଁ। ସୁଟିଂ କଲେ ନାହିଁ, ସୁଟିଂ କରିଥିଲେ ନା?
ସୁଟିଂ କରିନି, ମୁଁ କହିବି।
ବ୍ଲଗଟା କାଳେ ଭାଇରାଲ ହେଇଯିବ, ସେଇଥିପାଇଁ ସୁଟିଂ କରିନୁ।
ନା, ସାଇବାବା ନା, ସେ କଥା ନୁହଁ।
ଆଉ କ'ଣ ସୁଟିଂ ଗୋଟେ କରିକି ରଖ। ଆମ ଆଚାରଟା କରିପାରିଲିନି। ଏନି ନଙ୍ଗୁ ବାବା ଆମର ଗାଡ଼ି ଚଲାଉଛି।
ଘରୁ କାଢିକି ନେଇ ଆଇଲା।
ଏଟା ଭାରି ଦୁଷ୍ଟ ହଉଛି।
ଘରୁ ଗାଡ଼ି କାଢିକି ପେଲି ପେଲିକା ପଛରୁ ତାର ନେଇ ଆସିଲା।
ସେ କ'ଣ ବା ଗୋଡ଼େଇ ଗୋଡ଼େଇ ଥୋଇ ଦେଇଛ?
ଇଏ ହଉଛି କଣ କହିଲ?
କ'ଣ ଫୁସ୍ ଫୁସ୍ ଫା?
ଫୁସଫୁସ ଫା ନୁହଁ।
ଆଉ?
ଏକୁ ହଉଛି ମାଛକୁ ଲୁଣ ଦେଇକି ଶୁଖେଇଲେ ଯୋଉ ଜିନିଷଟା ହୁଏ, ଇଏ ହଉଛି ସେଇ ଜିନିଷ। ଚୁଙ୍ଗୁଡ଼ିକୁ ଶୁଖେଇଲେ ଯୋଉ ଜିନିଷଟା ହୁଏ, ଇଏ ହଉଛି ସେଇ ଜିନିଷଟା। ଜିନିଷଟା କଣ? ଶୁଖୁଆ।
ଓହୋ।
ଇଏ ସୁନାଖଳା ଶୁଖୁଆ। ଦେଖ, ତମେ ଦାଣ୍ଡରୁ ରଖ।
ଓ, ଆଜି ଯୋଉ ତମେ ଯାଇଥିଲ, ହଁ, ଇଏ ବହୁତ ଫ୍ରେଶ ଫ୍ରେଶ ଦେଖା ହଉଛି ବେ।
ଦେଖିଲ? ଆ ଦେହରେ ବାଲି ଟିକେ।
ତ ଆକୁ ଇଏ ପକେଇ କରିବ, ଭଲ ଲାଗିବ, କଖାରୁ ଡଙ୍କ।
ଫ୍ରେଶ ପୁରା।
କଖାରୁ ଡଙ୍କା ଆମର ବିଲରେ ବି ହେଇଛି, ତଳ ବାଡ଼ିଆରେ, ଆମ ନୂଆ ଘରେ।
କାଲି ଦବନି, ସେ ବଡା ଟିକେ ଦେବ।
କହିଛ ତାକୁ? କଖାରୁ ଡଙ୍କା ଆଣିବ ରବିବାର ଦିନ, ପକେଇ ଗୋଟେ ଭଲ କି।
ଏଇ ଦେଖ, ପଥରମୁଣ୍ଡି।
ଏଇଟା ଭଲ ଲାଗେ ଖାଇବାକୁ। ଏଇଟା ଯୋଉ ଭାଇ କିଣିକି ଆଣିଛନ୍ତି ନା, ଏଇଟା ଯୋଉଟା ଅଛି ଆମର, ଦେଖନ୍ତୁ, ଡବା ଥୁଆ ହେଇଛି, କେହି ଖାଉନାହାନ୍ତି। ମାନେ ଏଇଟା ମତେ କାହିଁ ବାଘ ଦେଖାଯାଉନି।
ଦେଖ, ଭାଇ କିଣିଛି ଶୁଖୁଆ କେଟା ଓଦା।
ହଁ।
ଇଏ ହୁଁ, କି ଗନ୍ଧ ଲୋ!
ଏଇଟା କେତେ ଶୁଖିଲା। ନଷ୍ଟ ହେଇଗଲାଣି କି?
ହୁଁ।
ଏଇଟା କୋଉଠୁ? ସୁନାଖଳାରୁ ଆଣିଛ? ସାର୍ ପୁରା ସୁନାଖଳାରୁ ନେଇକି ଆସିଛନ୍ତି ପଥର ମୁଣ୍ଡି ଆଉ ଚୁଙ୍ଗୁଡ଼ି ଶୁଖୁଆ।
ଫେମସ୍ ପୁରା।
ସେ ଡବାଟା ଫାଙ୍କା ଅଛି କି ଦେଖ। ନା ତା ଦେହରେ ଦେଖି କାଢିଲେ କଣ?
ତା ଦେହରେ ବି କଣ ଅଛି? ଏଟା ଖାଉନ, କାହିଁ କିଣୁଛ ବେକାର?
କେ ଜାଣିବ, ଏଇଟା କଣ ଅଛି?
ଏଟା କଣ ଧତରା ଗୁଡା ଟିକେ ତାକୁ।
ଇଏ
ଏଟା କଞ୍ଚା ଗୁଡା କାହାଠୁ କିଣୁଛ ବେ?
ଏଇ ଯୋଉ ଦାଣ୍ଡକୁ ଯୋଉ ବୁଢାଟା ଆସୁଛି। ମୁଁ କିଣେନି ମ, ଭାଇ କିଣନ୍ତି। ମୁଁ ଥରେ ଦିଥର କିଣି ଘାଟରେ ପଡିଲି, ଆଉ କିଣୁନି।
ଛି, ଏଟା ଦେଖିଲୁ, ପୁରା କଞ୍ଚା, କେତେ ଓଜନ।
ଆକୁ ଶୁକେଇଲେ ଯାଇକି ହବ।
ଆଉ ଖରା ଦେଇଦିଅ ରେ, ମୋ କଥା ମାନ।
ସେ କାଲି ଖରା ଦେଇଦବ। ବିଲେଇ ଆକୁ ବିଲେଇ ନେଇଯିବ ଖରା ଦେଲେ।
ଏଟା କଞ୍ଚା ଗୁଡା। ଶୁଖେଇକି ଜଗିବାକୁ ପଡିବ ନା ଆଉ।
ଗୋଟେ କାମ କରେ, ପଲିଥିନଟା ବାନ୍ଧିକି ତା ଦେହରେ ପୁରେଇ ଦିଅ। ସେ ଦେଖିଲ, ସେ ରସ ଟିଫିନରେ ବି ଭାଉଜ କିଣିଥିଲା ଚୁଙ୍ଗୁଡ଼ି ଶୁଖୁଆ ଥିବ।
ରବିବାର ଦିନ ଖାଲି କିଣିକି ଥୁଅ, କିନ୍ତୁ କାହାକୁ ଦିଅ ନାହିଁ କରିକି କି କରନି।
କିଏ ଖାଇବ? ଖାଇବାକୁ ଆମେ ତ ମେନ୍ ଖାଇଲା ଲୋକ, ଖାଉନୁ। ତ ଏଠି ଟିକେ ଲେମ୍ବୁ ପାଣି ଆମର କରିଛି, ଗୁଡୁଲର ମୋର ଟିକେ ପିଇବୁ।
ଏଟା ବେକାର ନାହିଁ।
ରାତିରେ ଟିକେ ଶୋଇଲା ବେଳେ ଆମେ ଏବେ ଲେମ୍ବୁ ପାଣି ପିଉଛୁ ମା ପୁଅ। ସେଇଟାରେ କଣ ବିଲେଇ ପଛପଟେ ନେଇଯିବ।
ସେ କଣ ଚୋପା?
ଆସିଲା ମାଉସୀ।
ଯା।
ପୁଷି, ପୁଷି ଯା।
ଏ ଦେଖ, ଭାଉଜ ଶୁଖିଛି ଶୁଖୁଆ।
ଏଇଟା ଧୂସଟା।
ଏଟା ଦିଏ, ଆଦେହରେ ପୋକ ଚାଲିଲେ।
ଏଇଟା ଫୋପାଡ଼ି ଦିଅ। କେଡ଼େ କେଡ଼େ ପୋକ ଦେଖି ଆଦେହରେ ପୋକ।
ଏଟା ଖାଇଲେ ମରିବ।
ଏ ଫୋପାଡ଼ି ଦିଅ, ଏଟା ରୋଗ।
ଏଇ ଦେଖ, ଆଦେହରେ ଗୋଟେ ଚାଲୁଥିଲା, କୁଆଡେ ଗଲା କେଜାଣି? କୁଆଡେ ଗୋଟେ ଗଲା।
ନା, ସେ ଗୋଟେ ପୋକ ବସି ଯାଇଥିଲା ବୋଧେ। ବୋଲ, ଏଇଗୁଡ଼ା ଦେଖିକି ଅସନା ଲାଗୁଛି, ଖାଇବାକୁ ଇଚ୍ଛା ହଉନି ଏଗୁଡ଼ା ସବୁ ଦେଖିକି। କିଏ ଦେଇଛନ୍ତି?
ଚଏସ୍ କରି କିଣିଥିଲି।
ତମ ସାର୍ ଆଉ ନା କ'ଣ? ଚାଲନ୍ତୁ ଲେମ୍ବୁ ପାଣି ପିଇବା। ନା, ଆଜିଠୁ ଆମେ ଟିକେ ଗୁଡୁଲ ଆକ୍ଚୁଆଲି ଲେମ୍ବୁ ପାଣି ପିଇବ, ତା ଟାଇକଣ୍ଡୋ ମାନେ କ୍ଲାସ୍ ଯୋଗୁଁ ସେ ପିଉଛି, ଇନଷ୍ଟ୍ରକ୍ସନ୍ ଅଛି, ସେ ଟିକେ ପିଉଛି। ତ ମୁଁ ଟିକେ ପାଦୁକ ଭଳିଆ ପାଇଦଉଛି ଆଉ।
ଆଗକୁ ଖାଇବନି, ସବୁ ଜିନିଷ ଖାଇବ।
ଶୁଖୁଆ।
ଖାଇବନି, ଜନ୍ମ ବା ନେଇଛ ଖାଇବା ପାଇଁ।
ମଣିଷ ଜନ୍ମ ଆଉ କଣ ଅମୂଲ୍ୟ ଜନ୍ମ ଆଉ ପାଇବ?
ମେନ୍ ହେଲା ମତେ ଏଇଟା କରି ଆସେନି କି ଭାଜି ଆସେନି, ସେଥିଲାଗି।
ନା, କରି ଆସେନି କଣ, କରିବାକୁ ଚେଷ୍ଟା କରିବ ନା ଆଉ। ସବୁ ଜିନିଷ କଣ ସମସ୍ତେ ଶିଖିନାହାନ୍ତି?
ତ ଆଜିର ବ୍ଲଗଟା ତ ଦେଖିଲେ, ଟିକେ ଗୋଳା ଘାଣ୍ଟା ମିଶା ଫେଣ୍ଟା ଅଛି, କାହିଁକିନା 2-3 ଦିନର ବ୍ଲଗ ଗୋଟେ ବ୍ଲଗରେ ଏଣ୍ଡ କରୁଛି। ତ କାଲିଠୁ ଗୋଟେ ଫ୍ରେଶ୍ ବ୍ଲଗ ଷ୍ଟାର୍ଟ ହେବ, ଆପଣମାନେ ଫ୍ରେଶ୍ ବ୍ଲଗ ଦେଖିବାକୁ ପାଇବେ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖିବା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗରେ। Bye bye, love you all. Sir ପୁରା ଶୁଖୁଆରେ ବିଜି ଅଛି ନା, ଆଉ କେଇ ଦିନ ପରେ ସାର୍ ଶୁଖୁଆ ଦୋକାନ ଦେବେ। ଏଇଠି ନାନୀ ଆମର।